ସାମ୍ବାଦିକାଙ୍କ ଉପରକୁ କୁକୁର ଛାଡ଼ିବା ଘଟଣାର ପ୍ରତିବାଦରେ ଶନିବାର ଧାମନଗର ପ୍ରେସ୍ କ୍ଲବ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଧାମନଗର ପ୍ରେସ୍ କ୍ଲବର ସଭାପତି ବୈକୁଣ୍ଠନାଥ ସାହୁଙ୍କ ନେତୃତ୍ୱରେ ସମସ୍ତ ସଭ୍ୟ ଏକ ପ୍ରତିବାଦ ସଭା ଅନୁଷ୍ଠିତ କରିଥିଲେ। ଏହାପରେ ମିଳିତ ଭାବରେ ପ୍ରେସ୍ କ୍ଲବରୁ ବାହାରି ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ଦେଖନ୍ତୁ, ଓଡ଼ିଶାର ସାମ୍ବାଦିକମାନେ ଅସୁରକ୍ଷିତ। ଯେଉଁ ନିନ୍ଦନୀୟ ଘଟଣା ଗୋଟେ ଘଟିଲା, ପୂର୍ବତନ ମନ୍ତ୍ରୀ, ଆମ ବିଭାଗୀୟ ମନ୍ତ୍ରୀ ଥିଲେ ରଘୁନନ୍ଦନ ମିଶ୍ର, ତାଙ୍କ ସରକାରୀ କ୍ୱାର୍ଟର ଭିତରେ ଜଣେ ମହିଳା ସାମ୍ବାଦିକଙ୍କୁ କୁକୁର ଲଗାଇ ଯେଭଳି ଅଶାଳୀନ ବ୍ୟବହାର କଲେ, ଏହା ଘୋର ନିନ୍ଦାର ବିଷୟ। ଧାମନଗର ପ୍ରେସ୍ କ୍ଲବ୍ ତରଫରୁ ଆମେ ତାକୁ ଆଜି ଘୋର ନିନ୍ଦା କରୁଛୁ।
ତହସିଲଦାର ଦୀପକ ଦାସଙ୍କ ହାତରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଆହୁରି ମଧ୍ୟ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଆଇନ ପ୍ରଣୟନ କରିବା ପାଇଁ ଦାବି କରିଥିଲେ। ଏହି ଅବସରରେ ପ୍ରେସ୍ କ୍ଲବ ସମ୍ପାଦକ ରଜତ ପଣ୍ଡା, ପୂର୍ବତନ ସଭାପତି ବାସୁଦେବ ତ୍ରିପାଠୀଙ୍କ ସମେତ ଅନେକ କର୍ମକର୍ତ୍ତାମାନେ ଉପସ୍ଥିତ ରହି ନିଜର ଦାବି ତହସିଲଦାରଙ୍କୁ ଜଣାଇଥିଲେ।
ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଧାମନଗର ତହସିଲଦାରଙ୍କ ମାଧ୍ୟମରେ ସାମ୍ବାଦିକ ସୁରକ୍ଷା ଆଇନ ଏବଂ ନିକଟରେ ଏକ ବୈଦ୍ୟୁତିକ ଗଣମାଧ୍ୟମର ମହିଳା ସାମ୍ବାଦିକାଙ୍କ ପ୍ରତି ହେଇଥିବା ପୂର୍ବତନ ମନ୍ତ୍ରୀଙ୍କ ଦ୍ୱାରା ଅଶୋଭନୀୟ ଆଚରଣ, ବିଶେଷ କରି କୁକୁର ଛାଡ଼ି ତାଙ୍କୁ ଆକ୍ରମଣ କରିବା ଭଳି ଯେଉଁ ହୀନ ପ୍ରୟାସ, ଏ ଘଟଣାର ନିନ୍ଦା କରିଛୁ। ନିନ୍ଦା କରିଛୁ ଏଇଥିପାଇଁ ଯେ କୌଣସି ଜଣେ ଗଣମାଧ୍ୟମର ପ୍ରତିନିଧିଙ୍କ ପ୍ରତି ବିଭିନ୍ନ ସମୟରେ ଯେଉଁଭଳି ଭାବରେ ଅଶୋଭନୀୟ ଘଟଣା ଘଟୁଛି, ବିଶେଷ କରି ଗତ 25 ତାରିଖ ଦିନ ପୂର୍ବତନ ସୂଚନା ଲୋକ ସମ୍ପର୍କ ବିଭାଗର ମନ୍ତ୍ରୀ ତାଙ୍କ ସରକାରୀ ବାସଭବନରେ ଯେଉଁଭଳି ଭାବରେ ମହିଳା ସାମ୍ବାଦିକା ଚିନ୍ମୟୀ ସାହୁଙ୍କୁ ଅପଦସ୍ଥ କଲେ।
ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।